ଭଦ୍ରକ ଜିଲ୍ଲା ପୀରହାଟ ଥାନାଧୀନ ଶିଣିପୁରରେ ସ୍ୱାମୀ ସ୍ତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଗ୍ରାମର ନିର୍ମଳ ମହାଭୋଇ ନିଜ ବାସଗୃହ ନିକଟରେ ଥିବା ଜାଗାରେ ଏକ ରୋଷେଇ ଘର ନିର୍ମାଣ କରୁଥିବା ବେଳେ ଜମିବାଡ଼ିକୁ କେନ୍ଦ୍ର କରି ଆକ୍ରୋଶ ରଖିଥିବା ଅପରପକ୍ଷ ଚାରିଜଣ ମିଳିତ ଭାବରେ କାଠ ଫାଳିଆରେ ଆକ୍ରମଣ କରିବା ସହିତ ଇଟା ଫିଙ୍ଗି ଖଣ୍ଡିଆ ଖାବରା କରି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ସ୍ୱାମୀଙ୍କ ଚିତ୍କାର ଶୁଣି ପାଖକୁ ଦୌଡ଼ି ଆସିଥିଲେ ସ୍ତ୍ରୀ, ହେଲେ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ। ତାଙ୍କ ଚୁଟିକୁ ଧରି ଘୋଷାଡ଼ି ନେଇ ଉଲଗ୍ନ କରି ଶେଷରେ ସର୍ବସମ୍ମୁଖରେ ପିଟିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ସହଯୋଗରେ ସେମାନେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ମୋ ନାଁ ନିର୍ମଳ ମହାଭୋଇ। ରେକର୍ଡ଼ ମୁତାବକ ମୋ ଜାଗା ଉପରେ ମୁଁ ରହିଛି। ଆଉ ଗୋଟେ ଅଂଶୀଦାର ମୋ ଜାଗା ଉପରେ ରହିଛନ୍ତି। ରେକର୍ଡ଼ ମୁତାବକ ସେ ଜାଗାଟି ମୋର। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସିଏ ବାହାରୁ ନାହାନ୍ତି। ଥାନାରୁ ଆମେ ଦ୍ୱାରସ୍ଥ ହେଇଥିଲୁ। ଥାନାର କମ୍ପ୍ରମାଇଜ୍ କରେଇଥିଲେ ଯେ ବାହାରି ଯିବା ପାଇଁ, ତେଣୁ ସେମାନେ ଯାଉନାହାନ୍ତି। ମୋତେ ବି ଆଜି ରୋଷେଇ ଘରେ କରିବା ପାଇଁ ଯିବାବେଳେ ମୋତେ ଯୋଜନାମୂଳକ ଆସିକି ମାରିଛନ୍ତି। ମୋତେ ଇଟାର ଛେଚିଲେ ଆଉ କାଠ ଫାଳିଆରେ ବି ଆଣିକି ବାଡ଼େଇଲେ। ରଞ୍ଜନ ମହାଭୋଇ, ଜୋଛନା ମହାଭୋଇ, ନିରଞ୍ଜନ ମହାଭୋଇ, ମୋହିନୀ ମହାଭୋଇ ରଡ଼ରେ ବି ପିଟିଛନ୍ତି, ଇଟାରେ ବି ଛେଚିଛନ୍ତି, କାଠ ଫାଳିଆରେ ବି ବାଡ଼େଇଛନ୍ତି। ଜୀବନରୁ ବି ମୋତେ ମାରିଦେବେ ଆଉ ମୋ ପୁଅକୁ ନେଇକି ନଈରେ ବି ଫୋପାଡ଼ି ଦେବେ ବୋଲି କହୁଛନ୍ତି। ସ୍ତ୍ରୀକି ମାରିଛନ୍ତି, ରଞ୍ଜନ ମହାଭୋଇ ବି ମାରିଛି। ତା ଚୁଟି ଧରି ଘୋଷାରିକି ଉଲଗ୍ନ କରିଛି, ଶାଢ଼ୀ ଫାଢ଼ୀ ଘୋଷାରିକି ବି। ମୁଁ ଆଇଏସ୍ଙ୍କୁ ନିବେଦନ କରୁଛି, ରେକର୍ଡ଼ ମୁତାବକ ମୋତେ ମୋ ନ୍ୟାୟ ମିଳୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।